କୋଟପାଡ଼ଠାରେ ମମିତା ମେହେର ହତ୍ୟା ମାମଲାରେ ଜଡ଼ିତ ଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହ ଗିରଫ ଦାବିରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ କୋରାପୁଟ ଜିଲ୍ଲା କୋଟପାଡ଼ରେ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀ ଓ ନେତାମାନେ ଜାତୀୟ ରାଜପଥର ମୁଖ୍ୟ ରାସ୍ତା ଛତିଶଗଡ଼ରୁ କୋଟପାଡ଼ ଛକ ନିକଟରେ ରାସ୍ତା ପାର୍ଶ୍ୱରେ ରହିଥିବା ଶାନ୍ତି ଓ ଶୃଙ୍ଖଳା ସହ ବନ୍ଦ ଡାକରାକୁ ସଫଳ ପ୍ରଦର୍ଶନ କରିଛନ୍ତି। ଉଭୟ ପଟୁ ଆସୁଥିବା ଶହ ଶହ ଗାଡ଼ି ଚାଳକମାନେ ସ୍ୱ ଇଚ୍ଛାରେ ଯାତାୟାତ କରୁଥିବା ବେଳେ ଦୋକାନ ବଜାର ବନ୍ଦ କରି ଏ ବନ୍ଦକୁ ସଫଳ କରିଥିବା ଜଣାପଡ଼ିଛି। ଓଡ଼ିଶା ଓ କୋରାପୁଟ ଜିଲ୍ଲା କଂଗ୍ରେସର ଆହ୍ୱାନରେ ବନ୍ଦ ପାଳନ ଜାରି ରହିଥିବା ବେଳେ ଓଡ଼ିଶା ପ୍ରଦେଶ କମିଟି ସମ୍ପାଦକ ଶ୍ରୀ ମଣିପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ ବନ୍ଦ ପାଳନ ଜାରି କରାଯାଇଥିଲା। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିବା ବେଳେ କଂଗ୍ରେସ ନେତା ଓ କର୍ମୀମାନେ ଦଳୀୟ ପତାକା ଧରି ସକାଳ 6ଟାରୁ ଅପରାହ୍ନ 12ଟା ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ।
ମୁଁ ସିଦ୍ଧାର୍ଥ ତ୍ରିପାଠୀ, ଟାଉନ କଂଗ୍ରେସ ସଭାପତି। ଆଜି ରାଜ୍ୟ କଂଗ୍ରେସ ଦଳର ଡାକରା କ୍ରମେ କୋଟପାଡ଼ଠାରେ ଏକ ବନ୍ଦର ଆୟୋଜନ କରାଯାଇଥିଲା। ପୀଡ଼ିତା ନମିତା ମେହେରର ସ୍ମୃତି ଉଦ୍ଦେଶ୍ୟରେ ଏବଂ ନ୍ୟାୟ ପାଇବା ପାଇଁ ତଥା ଧର୍ଷଣକାରୀ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫ ଦାବିରେ ଏବଂ ସେହି ଧର୍ଷଣକାରୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଏବଂ ମାଆକୁ ସମ୍ମାନ ଦେବାର ସ୍ଲୋଗାନ ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଏହି ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ସୁଚାରୁ ରୂପେ ହେଇଥିଲା। ଓଡ଼ିଶାର ମାନେ ହାଇକୋର୍ଟ ମହାଶୟ, ହାଇକୋର୍ଟଙ୍କ ନିଷ୍ପତ୍ତି କ୍ରମେ ଶାନ୍ତିପୂର୍ଣ୍ଣ ଭାବରେ କୌଣସି ଲୋକଙ୍କୁ ବାଧାବିଘ୍ନ ନ ଦେଇ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ବନ୍ଦ ପାଳନ କଲା, ମୁଁ କଂଗ୍ରେସ ଦଳ ତରଫରୁ ଏବଂ ଯୁବ କଂଗ୍ରେସ ତରଫରୁ କୋଟପାଡ଼ ଜନସାଧାରଣଙ୍କୁ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ପରୋକ୍ଷରେ ସୂଚାଇ ଦେଇଛନ୍ତି ଯେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ। ତେଣୁକରି ମୁଁ ପୁଣି ଥରେ ମୋର ବ୍ୟବସାୟୀ ବନ୍ଧୁମାନଙ୍କୁ ଏବଂ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ମୁନ୍ନା ଖାନ, କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି। ଆଜି କଂଗ୍ରେସ ଦଳ ତରଫରୁ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ହରତାଲର ଯେଉଁ ଆହ୍ୱାନ ଦିଆଯାଇଥିଲା, ସେଇ ଆହ୍ୱାନକୁ କୋଟପାଡ଼ କଂଗ୍ରେସ କମିଟି ତଥା ଯୁବ କଂଗ୍ରେସ ଭାଇମାନେ ସମସ୍ତେ ଏକତ୍ରିତ ହେଇ ଆଜି ଏହି ବନ୍ଦ ହରତାଲ ଡାକରାକୁ ଆମେ ଶାନ୍ତି ଭାବରେ ଆଜି ପାଳନ କରିଛୁ ଏବଂ ମୁଁ ଯୁବ କଂଗ୍ରେସ ତରଫରୁ କୋଟପାଡ଼ ଜନସାଧାରଣ ତଥା ବ୍ୟବସାୟୀ ଭାଇମାନଙ୍କୁ ସାଧୁବାଦ ଜଣାଉଛି। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସେମାନେ ଆମକୁ ସହଯୋଗ କରିକି ଆଜି ଦୋକାନ ବଜାର ଆଉ ସବୁ କିଛି ବନ୍ଦ ରଖିଛନ୍ତି। ସେଥିପାଇଁ ତାଙ୍କୁ କୋଟପାଡ଼ କଂଗ୍ରେସ ଆଉ ଯୁବ କଂଗ୍ରେସ ତରଫରୁ ସାଧୁବାଦ ଜଣାଉଛି।
ଅନ୍ୟପଟେ ମମିତା ହତ୍ୟାକାଣ୍ଡ ନେଇ ଦୀର୍ଘ ଏକ ମାସ ହେପଣି ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋର ହେଉଥିବା ବେଳେ ନବୀନ ପଟ୍ଟନାୟକଙ୍କ ନୀରବତାକୁ ନେଇ ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି କୋଟପାଡ଼ କଂଗ୍ରେସ ନେତା ଓ କର୍ମୀମାନେ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ଟିମ୍ମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଏହି ଆନ୍ଦୋଳନରେ ଟାଉନ କଂଗ୍ରେସ ସଭାପତି ଶ୍ରୀ ସିଦ୍ଧାର୍ଥ ତ୍ରିପାଠୀଙ୍କ ସହ ଯୁବ କଂଗ୍ରେସ ଉପସଭାପତି ମୁନ୍ନା ଖାନ, ସନ୍ତୋଷ ମିଶ୍ର, ନବୀନ ବିଷୋୟୀ, ସୂର୍ଯ୍ୟ ବିଷୋୟୀ, କାଳୀ ହୋତା, ଉମେଶ ବ୍ରହ୍ମା, ଜେ ବାନାର୍ଜୀ ରାଓ, ମନୋହର ବିଷୋୟୀ, ପ୍ରକାଶ ମହାନ୍ତିଙ୍କ ସହ ସମସ୍ତ କଂଗ୍ରେସ କର୍ମୀ ଓ ନେତାମାନେ ଉପସ୍ଥିତ ରହି ଆଜିର ବନ୍ଦ ଡାକରା ସଫଳ ହୋଇଥିବାରୁ କୋଟପାଡ଼ ଜନସାଧାରଣ ଓ ବ୍ୟବସାୟୀ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ ପ୍ରଦାନ କରିବା ସହ ମମିତା ମେହେରଙ୍କ ନ୍ୟାୟ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କୃତ କରାଯାଉ ବୋଲି ନାରାବାଜି ଦେଇଥିଲେ ଓ ଓଡ଼ିଆ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶକୁ 100% ମାନିଥିଲେ। କୋଟପାଡ଼ରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।